ଭିତରୁ ସେତେବେଳକୁ ପୂନମ ମ୍ୟାଡ଼ାମଙ୍କର ଚିତ୍କାର ସଙ୍ଗେ ସଙ୍ଗେ ଟଣା ଓଟର ଏତେ ଜୋରରେ ଶବ୍ଦ ଆସୁଥିଲା ଯେ ମୁଁ ପୁରା ଡରି ଯାଇଥିଲି।
What nonsense! ଭିତରୁ ପୂନମର ଚିତ୍କାର ଶୁଣାଯାଉଥିଲା ସେତେବେଳେ, ଟଣା ଓଟରାର ଶବ୍ଦ ଶୁଣାଯାଉଥିଲା।
Order, order, order.
ଜଜ୍ ସାହେବ, ଇଏ ମିଛ କହୁଛି।
ଆପଣ ନୀରବତା ରକ୍ଷା କରନ୍ତୁ। Please sit down.
ହଁ ତ ରମେଶ ବାବୁ, ତାପରେ କ'ଣ ହେଲା?
ତାପରେ ପୂନମ ମ୍ୟାଡ଼ାମ ବାହାରକୁ ଚାଲି ଆସିଲେ। ସେତେବେଳକୁ ସେ ବହୁତ ଡରିଗଲା ଭଳି ଜଣାପଡ଼ୁଥିଲେ। କାନ୍ଧ ପାଖରୁ ତାଙ୍କର ଡ୍ରେସ୍ ଚିରି ଯାଇଥିଲା ଆଉ ବାହୁ ପାଖରେ ତାଙ୍କର ରାଞ୍ଚୁଡ଼ା ଦାଗ ଥିଲା। ମୁଁ ତାଙ୍କୁ କିଛି ପଚାରିବା ଆଗରୁ ସେ ସେଠୁ କାନ୍ଦ କାନ୍ଦ ହେଇ ଚାଲିଗଲେ।
ମିସ୍ ପୁନମ, ପ୍ଲିଜ୍ କଣ୍ଟ୍ରୋଲ। ଆପଣଙ୍କୁ ହିଁ ନ୍ୟାୟ ମିଳିବ। ହଁ ତ ରମେଶ ବାବୁ, ତାପରେ କ'ଣ ହେଲା?
ତାପରେ ଅଂଶ ସାର୍ ବାହାରକୁ ଆସିଲେ, ମୋତେ କହିଲେ ଅଫିସ୍ ଲକ୍ କର। ଆଉ ତାପରେ ସେ ସେଠୁ ତରତର ହେଇ ଚାଲିଯିବା ବେଳେ ପୋଲିସ ଆସି ତାଙ୍କୁ ଆରେଷ୍ଟ କଲା।
That is all, Your Honour, and now your turn.
Court room ଭିତରୁ ଏବେ ଏବେ ଗୋଟେ ବହୁତ ବଡ଼ ଖବର ସାମ୍ନାକୁ ଆସିଛି, ଯାହା ଶୁଣିଲେ ଆପଣଙ୍କ ଆଖି ବି ବଡ଼ ବଡ଼ ହେଇଯିବ। ପଟ୍ଟନାୟକ ଇଣ୍ଡଷ୍ଟ୍ରିଜ୍ର ସବୁଠୁ ବିଶ୍ୱସ୍ତ ପିଅନ ରମେଶ ଷଢ଼ଙ୍ଗୀ କରିଛନ୍ତି ନ୍ୟାୟର ଖୁଲାସା। ଅଦାଲତରେ ସେ ଯାହା ବି ବୟାନ ଦେଇଛନ୍ତି, ସେଥିରୁ ଅଂଶ ପଟ୍ଟନାୟକଙ୍କର ନିର୍ଦ୍ଦୋଷ ପଣିଆରେ ଉଠିଛି ବହୁତ ବଡ଼ ପ୍ରଶ୍ନବାଚୀ।
Wow, Dad, you are genius. Ramesh ପରିବାରକୁ ମାରି ଉଡ଼େଇ ଦେବାର ଧମକ ଦେଇ ତମେ ତ ବାଜି ପୁରା ଓଲଟେଇ ଦେଲ।
ପୁନୀତ, ତୁ ଟିକେ ଚୁପ୍ ରହ। ଆଗକୁ ଦେଖି ଚାଲ କ'ଣ କ'ଣ ହଉଛି।
ମନ ଦୁଃଖ କରନ୍ତୁନି ଭାଇ, ଯାହା ହବା କଥା ତ ହେଇସାରିଲାଣି। ଆମେ ଯଦି ଆରମ୍ଭରୁ ଅଂଶ କଥା ମାନି ତାକୁ ଲଣ୍ଡନ ପଠେଇ ଦେଇଥାନ୍ତେ, ତାହେଲେ ଆଜି ଏ କଥା ଦେଖିବାକୁ ମିଳିନଥାନ୍ତା।
ଠିକ୍ ଅଛି ଭାଇ, ତମେ ଆଦୌ ଚିନ୍ତା କରନି। ଆମ ବୋହୂମା କେସ୍ ଲଢ଼ିବା ପାଇଁ ଯାଇଛନ୍ତି, ଲ ପଢ଼ି ଡିଗ୍ରୀ ହାସଲ କରିଛନ୍ତି। ଦେଖିବା ସେ କ'ଣ କରୁଛନ୍ତି।
ଆଚ୍ଛା ତ ରମେଶ ବାବୁ, 15 ବର୍ଷ ଧରି ଆପଣ ଯେଉଁ କମ୍ପାନୀରେ କାମ କରି ନିଜ ଘର ଚଳେଇ ଆସୁଥିଲେ, ତ ଜଣେ ବିଶ୍ୱସ୍ତ କର୍ମଚାରୀ ହିସାବରେ ଆପଣ ସେ କମ୍ପାନୀର ମୁଖ୍ୟ ମାନେ ଅଂଶ ପଟ୍ଟନାୟକଙ୍କ ବିଷୟରେ ଯେଉଁ ବୟାନ ଦେଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। କ'ଣ ହେଲା, ଆପଣ ଏମିତି ଏପଟ ସେପଟ କାହିଁକି ଦେଖୁଛନ୍ତି? ସିଧାସଳଖ ମୋ ମୁହଁକୁ ଚାହାନ୍ତୁ, ଦେଖନ୍ତୁ ମୋତେ। ରମେଶ ବାବୁ, ଆପଣ ମୋ ଆଖିକୁ ଚାହୁଁନାହାନ୍ତି କାହିଁକି? କ'ଣ ସାହସ ହଉନି? ମିଛ ସାକ୍ଷୀ ଦେଇଛନ୍ତି ଆପଣ। ଦେଖନ୍ତୁ, ଆପଣ ଗୀତା ଛୁଇଁ ଶପଥ କରି କହିଛନ୍ତି, ଯାହା କହିବେ ସତ କହିବେ।